ହାଇୱା ଧକ୍କାରେ ୫ ମୃତ। ସୁନ୍ଦରଗଡ଼ରେ ଖବର, ଅଟୋକୁ ଧକ୍କା ଦେଲା ହାଇୱା, ୫ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଦର ଥାନା ତେଲେନଡିହିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ୨ ଗୁରୁତରଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ୨ ଗୁରୁତରଙ୍କୁ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସୁଛି। ଦୁର୍ଘଟଣାର ଖବର ସୁନ୍ଦରଗଡ଼ରୁ ଆସୁଛି। ହାଇୱା ଧକ୍କାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଅଟୋକୁ ଧକ୍କା ଦେଇଛି ହାଇୱା ଏବଂ ଯେଉଁ ଘଟଣା ପରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଦର ଥାନା ତେଲେନଡିହିରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ୨ ଗୁରୁତର ମଧ୍ୟ ରହିଛନ୍ତି, ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରୁ ଆସୁଛି ଦୁର୍ଘଟଣାର ଖବର। ହାଇୱା ଧକ୍କାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ୨ ଜଣ ଗୁରୁତର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ବର୍ତ୍ତମାନ ଚାଲିଛି। ଅଟୋରେ ସେମାନେ ଯାଉଥିଲେ। ମୋଟ ଉପରେ ୭ ଜଣଙ୍କ କଥା କୁହାଯାଉଛି। ୭ ଜଣ ଅଟୋରେ ଯାଉଥିଲେ ଏବଂ ଅଟୋକୁ ଧକ୍କା ଦେଇଛି ହାଇୱା। ୫ ଜଣଙ୍କର ଯେଉଁଥିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଦର ଥାନା ତେଲେନଡିହିରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ଜାଣିବାକୁ ଚାହିଁବି ଯେ ଦୁର୍ଘଟଣା ବାବଦରେ ସୂଚନା କଣ ଏବଂ ଯେଉଁ ଗୁରୁତର ଅଛନ୍ତି ତାଙ୍କର ଅବସ୍ଥା କଣ ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ସୁନ୍ଦରଗଡ଼ ସଦର ଥାନାର ତେଲେନଡିହି ନିକଟରେ କିଛି ସମୟ ପୂର୍ବରୁ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ଯୋଉ ଯାହା କୁହାଯାଉଛି, ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳର ଯୋଉ ବଗିଚାପଡା ରହିଛି, ବଗିଚାପଡା ଅଞ୍ଚଳର 7 ଜଣ ଭୋଜି କରିବାକୁ ଯାଇଥିଲେ ଏକ ଅଟୋ ସାହାଯ୍ୟରେ ଏବଂ ଅଟୋରେ ଯେତେବେଳେ ସେମାନେ ଫେରୁଥିଲେ ଏବଂ ତେଲେନଡିହି ନିକଟରେ ସେମାନେ କୌଣସି କାମରେ ଠିଆ ହେଇଥିଲେ, ଏହି ସମୟରେ ଏକ ବାଲି ବୋଝେଇ ଯୋଉ 12 ଚକିଆ ଟ୍ରକ୍ ବା ହାଇୱା କୁହନ୍ତୁ, ସେ ହାଇୱା ଆସୁଥିଲା ଏବଂ ସିଧାସଳଖ ଏଇ ଯୋଉ ଅଟୋ ରହିଛି, ଅଟୋକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଯୋଉ ଅଟୋ ରହିଛି ଏବଂ ହାଇୱା ରହିଛି, ଦି ଜଣ ଦୁଇଟି ଗାଡି ପ୍ରାୟ 20 ଫୁଟ ତଳେ ଯୋଉ ବିଲ ରହିଛି, ବିଲ ମଝିକୁ ଖସି ପଡିଥିଲା ଏବଂ ସେଇଠାରେ ଘଟଣାସ୍ଥଳରେ ହିଁ ଯାହା ଜଣାପଡୁଛି 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 2 ଜଣ ଯୋଉ ଅତି ଗୁରୁତର ରହିଛନ୍ତି, ତାଙ୍କୁ ସେ ଗୁରୁତରଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସୁନ୍ଦରଗଡ଼ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଯେହେତୁ ସେମାନେ ଏଇ 2 ଜଣ ମଧ୍ୟ ଗୁରୁତର ରହିଛନ୍ତି, ତାଙ୍କୁ କଣ କରାଯିବ, ତାଙ୍କୁ ଅନ୍ୟ କୋଉ ହସ୍ପିଟାଲକୁ ରେଫର କରାଯିବ ନା କଣ କରାଯିବ, ସେ ନେଇ ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସିଡିଏମଓ ମଧ୍ୟ ସେଠାରେ ପହଞ୍ଚି।
ମୃତକ ଏବଂ ଗୁରୁତର ମାନଙ୍କର ପରିଚୟ କଣ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନେ ଗୋଟିଏ ଅଞ୍ଚଳରୁ ହିଁ ଯାଇଥିଲେ ଭୋଜି କରିବା ପାଇଁ ଏବଂ ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କର ପରିଚୟ ଯଦିଓ ସମ୍ପୂର୍ଣ୍ଣ ଭାବେ ମିଳିପାରିନାହିଁ, କିନ୍ତୁ ସେମାନେ ବଗିଚାପଡା ଅଞ୍ଚଳର ଯୋଉ ଟାଉନ ଥାନା ରହିଛି ସେଇ ଅଞ୍ଚଳର ଏବଂ ସେମାନେ ସମସ୍ତେ ଭୋଜି କରି ଫେରୁଥିଲେ ବୋଲିକି ଜଣାପଡିଛି।
ତ ଯେଉଁ ହାଇୱାଟି ଧକ୍କା ଦେଇଥିଲା ସେ ହାଇୱା କଣ ଫେରାର ଅଛି? ଡ୍ରାଇଭର ଏବଂ ହାଇୱା ଫେରାର ଅଛନ୍ତି ଏବେ?
ଦେଖନ୍ତୁ, ଦୁର୍ଘଟଣା ଘଟିବା ପରେ ଯୋଉ ହାଇୱା ରହିଥିଲା, ହାଇୱା ଗାଡିଟି ସେଇଠି ପଡି ରହିଛି ଏବଂ ଯୋଉ ଡ୍ରାଇଭର ରହିଥିଲେ, ଡ୍ରାଇଭରଙ୍କୁ ମଧ୍ୟ ଲୋକେ କାବୁ କରିଥିଲେ, କାରଣ ଯୋଉ ରାସ୍ତାରୁ ପ୍ରାୟ 20ରୁ 30 ଫୁଟ ତଳକୁ ଦୁଇଟି ଯାକ ଗାଡି ପଡିଥିଲା, ତେଣୁ ଡ୍ରାଇଭର ସେଠୁ ଫେରାର ହେବା ସମ୍ଭବ ନଥିଲା। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଘଟଣା ଘଟିବା ପରେ ଯୋଉ ଠିଆ ହେଇଥିଲେ, ସେମାନେ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରାଯାଇଛି, ରଖିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସେଠାରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେହେତୁ ଏଡେ ବଡ ଦୁର୍ଘଟଣା ସେଠାରେ ଘଟିଛି, ସେଠାରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି।
ସ୍ଥାନୀୟ ଲୋକମାନେ ଦେବବ୍ରତ ଏ ବାବଦରେ କଣ କହୁଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ହୁଏତ ଦେଖିଥିବେ ଘଟଣାକୁ, ଯେ କେମିତି ପୁରା ଘଟଣା ଘଟିଲା?
କିନ୍ତୁ ପୋଲିସ ସ୍ଥାନୀୟ ଲୋକଙ୍କର କହିବା କଥା, ଯଦିଓ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଯୋଉମାନେ ଦୂରରେ ଟିକେ ଠିଆ ହେଇଥିଲେ ତାଙ୍କର କହିବା କଥା, ଅଟୋଟି ଗୋଟିଏ ଜାଗାରେ ଠିଆ ହେଇଥିଲା, ରୋଡ ସାଇଡରେ ହିଁ ଠିଆ ହେଇଥିଲା ଏବଂ ଅନ୍ୟ ପଟୁ ଯୋଉ ହାଇୱାଟି ଆସୁଥିଲା, ବାଲି ବୋଝେଇ ହାଇୱା ଆସୁଥିଲା, ସେ ସିଧାସଳଖ ହିଁ ତାକୁ ଯୋଉ ଅଟୋକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଦୁଇଟି ଯାକ ହାଇୱା ଏବଂ ଯୋଉ ଅଟୋ ରହିଛି ବିଲ ଭିତରକୁ ଖସି ପଡିଥିଲେ। ଏହା ହିଁ ହଉଛି ଘଟଣା। କିନ୍ତୁ କିଭଳି ଭାବରେ ସେ ଯୋଉ ହାଇୱା ତାକୁ ଧକ୍କା ଦେଲା ଏବଂ କଣ ରହିଛି, କୋଉଠି ତ୍ରୁଟି ରହିଲା, ସେ ସମ୍ପର୍କରେ ଯଦିଓ କୌଣସି ତଥ୍ୟ ଜଣା ପଡିନାହିଁ, କିନ୍ତୁ ବର୍ତ୍ତମାନ ଦୁଇଟି ଯାକ ଗାଡି ସେଇ ବିଲ ମଝିରେ ହିଁ ପଡି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ରହିଛି ଏବଂ ଯୋଉ ଲୋକ ଉତ୍ତେଜନା ଦେଖାଦେଇଛି ତାଙ୍କୁ ମଧ୍ୟ ବୁଝାସୁଝା ପୋଲିସ ଜାରି ରହିଛି।
ଓକେ, ହାଇୱା ଧକ୍କାରେ ୫ ଜଣଙ୍କର ମୃତ୍ୟୁ ହୋଇଛି ସୁନ୍ଦରଗଡ଼ରେ, ଯାହା ଖବର ଆପଣ ସୂଚନା ଦେଉଛନ୍ତି ଦେବବ୍ରତ କି ୫ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଏବେ ବି ଗୁରୁତର ଅଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବବ୍ରତ ଜେନା, ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।